ଆଜି ମଧ୍ୟ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ସକାଳୁ ସକାଳୁ ତାତିଲାଣି ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ଆଜି ସକାଳ 5:30 ସୁଦ୍ଧା ପାରଦ 29.8 ଡିଗ୍ରୀ ଛୁଇଁ ସାରିଛି। 72% ଆର୍ଦ୍ରତା ରେକର୍ଡ ହୋଇଛି। ଏମିତିରେ ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ସୂଚନା, ଆହୁରି 4 ଦିନ ନିସ୍ତାର ମିଳିବ ନାହିଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାମାନଙ୍କର ଗ୍ରୀଷ୍ମକାଳୀନ ଛୁଟିକୁ ବୃଦ୍ଧି କରାଯାଇଛି। ଜୁନ୍ 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଥିବା ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଏବଂ ଘରୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ସବୁ ବନ୍ଦ ରହିଛି। ଅସହ୍ୟ ଗରମ ଯୋଗୁଁ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ଆହୁରି 2 ଦିନ ବଢ଼ିଲା ଖରା ଛୁଟି। ଖରା ଛୁଟି ଆଉ 2 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଯେହେତୁ ଆସନ୍ତା 19 ତାରିଖରେ ସବୁ ସ୍କୁଲ ଖୋଲିଥାନ୍ତା, ଏହାପରେ 21 ତାରିଖରେ ସ୍କୁଲ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ବିଦ୍ୟାଳୟ ଜୁନ୍ 21ରୁ ଖୋଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବଳ ଯେହେତୁ ଗ୍ରୀଷ୍ମ ପ୍ରବାହ, ଏହାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରବିବାର ପର୍ଯ୍ୟନ୍ତ ଖରା ଛୁଟି ଥିଲା। ଯଦି ସୋମବାର ଦିନ ସ୍କୁଲ ଖୋଲିଥାନ୍ତା, ତେବେ ମଙ୍ଗଳବାର ରଥଯାତ୍ରା ଥିବାରୁ ସ୍କୁଲ ବନ୍ଦ ରହିଥାନ୍ତା। ଏପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାରା ଓଡ଼ିଶାବାସୀଙ୍କୁ ଯେହେତୁ ଅସ୍ତବ୍ୟସ୍ତ କରିଛି, ସେଥିରୁ ଖରା ଛୁଟିକୁ 2 ଦିନ ଘୁଞ୍ଚାଇ ଦିଆଯାଇଛି। ଯଦି ତା ଆମ ସହିତ ସୁମନ୍ତ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରାତି ପାହିଲେ ତାତି ବଢୁଛି, ସକାଳ ହେଉ ହେଉ ତତଲା ହାୱାରେ ଓଡ଼ିଶା ସିଝୁଛି, ଅଧା ଓଡ଼ିଶାକୁ ଅଣାୟତ୍ତ କରୁଛି ସିଭିୟର ହିଟ୍ ୱେଭ୍। କାହିଁକି ନା ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 29 ଡିଗ୍ରୀ ପାର କରିଯାଇଛି। ପ୍ରବଳ ତାତି, ତା ସାଙ୍ଗକୁ ଝାଞ୍ଜି ପବନରେ ଜନଜୀବନ ଆକ୍ତାମାକ୍ତା। ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ କ'ଣ ଆସୁଛି ଲାଟେଷ୍ଟ?
ତଥ୍ୟ ରହିଛି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ରହିଛି ଯେ 4 ଦିନ ଯାଏଁ ନିସ୍ତାର ନାହିଁ, ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଭୀଷଣ ଗରମ ରହିବ ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ରହିବ। ଯଦି ଆମେ କହିପାରିବା, ଯେହେତୁ ଉପକୂଳ ପାଇଁ ଆଉ 2 ଦିନ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଆଉ 4 ଦିନ, ଅର୍ଥାତ୍ କହିବାକୁ ଗଲେ ଏଇ ଯେଉଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ବିଶେଷ ଭାବରେ ଅନୁଭୂତ ହେବ, କାରଣ ସାରା ରାଜ୍ୟ ତତଲା କଡ଼େଇରେ ଭାଜି ହେଉଛି, ନିସ୍ତାର ମିଳୁନି, ଲୋକମାନେ ଆଶ୍ୱସ୍ତି ପାଉନାହାନ୍ତି, କାରଣ କାଳବୈଶାଖୀ ନାହିଁ। ଏବଂ ଯଦି ଆମେ କହିପାରିବା, ପାହାନ୍ତା ପହରରେ ଯେତେବେଳେ ବିଶେଷ କରିକି ତାପମାତ୍ରା 20 ଡିଗ୍ରୀ ତଳକୁ ପଳାଇ ଆସେ ଏବଂ ଏଠି ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଯେ ଭୋର 5:30 ସୁଦ୍ଧା ବା ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 29.8 ଡିଗ୍ରୀ ରହିଛି ଏବଂ 72% ରହିଛି ଆର୍ଦ୍ରତା ରେକର୍ଡ଼ କରାଯାଇଛି। ଅର୍ଥାତ୍ ପାହାନ୍ତା ପହରରେ ଏଭଳି ଭାବରେ ରହିଛି ଆର୍ଦ୍ରତା, ତେଣୁ ତାହା ମଧ୍ୟ ବିଶେଷ କରିକି ମଧ୍ୟ ପାରଦ ଏଭଳି ଭାବରେ ରହିଛି, ତେଣୁ ସେଥିରୁ ମଧ୍ୟ ଲୋକଙ୍କୁ ନିସ୍ତାର ମିଳୁନାହିଁ। ତେଣୁ ଅସହ୍ୟ ଗରମ ଗୁଳୁଗୁଳିରେ ଲୋକମାନେ ସନ୍ତୁଳ ହୋଇଗଲେଣି ସମଗ୍ର ରାଜ୍ୟରେ। ବିଶେଷ କରିକି ଉପକୂଳ କଥା କହିବା, ପଶ୍ଚିମ କଥା କହିବା, ଉତ୍ତର ଏବଂ ଏପଟେ ଦକ୍ଷିଣ ବା ଆଭ୍ୟନ୍ତରୀଣ ଓଡ଼ିଶା, ସବୁଆଡ଼େ ବର୍ତ୍ତମାନ ଗରମ ଏବଂ ଗୁଳୁଗୁଳି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ୱାର୍ଣ୍ଣିଂ କରାଯାଇଛି, ତେଣୁ ସେ ଜିଲ୍ଲାଗୁଡ଼ିକ ରହିଛି ଜୁନ୍ 20 ଯାଏଁ ଲାଗି ରହିବ ଖରା ଏବଂ ଗରମ, ତା ସାଙ୍ଗରେ ଉଚ୍ଚ ତାପମାତ୍ରା। ଆଜି ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସେହିଭଳି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା ଓ ନୂଆପଡ଼ା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏଇଭଳି ଭାବରେ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅର୍ଥାତ୍ ସୁମନ୍ତ, ଆହୁରି 4 ବଲବଲ କରିବ ତାତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ସ୍କୁଲ ଛୁଟି ଅବଧି ମଧ୍ୟ ବଢ଼ିଛି, କାହିଁକିନା 2 ଦିନ ଘୁଞ୍ଚାଇ ଦେଇ ଦିଆଯାଇଛି, ସରକାର ଘୁଞ୍ଚାଇ ଦେଇଛନ୍ତି। ପୂର୍ବରୁ ଦେଖନ୍ତୁ, ମେ 6 ତାରିଖରେ ଗ୍ରୀଷ୍ମ ଛୁଟି ଘୋଷଣା କରିବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ 22 ତାରିଖରୁ ଖରା ଛୁଟି ଘୋଷଣା କରାଗଲା। ସେହିପରି ଜୁନ୍ 19 ତାରିଖରେ ସ୍କୁଲ ଖୋଲିବା ବୋଲି ପୂର୍ବରୁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଅସହ୍ୟ ତାତି ଯୋଗୁଁ ଖରା ଛୁଟିକୁ ଆହୁରି 2 ଦିନ ବଢ଼ାଇ ଦିଆଯାଇଛି। ଯଦି ଦେଖିବା କି ତାତି ନ କମେ, ଖରା ଛୁଟି ଆହୁରି ବଢ଼ିବାର ସମ୍ଭାବନା ରହିଛି ବୋଲି କହିପାରିବା କି?
ଗୋଟେ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମେ ସରକାର ଘୋଷଣା କଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି ଭାବରେ କରାଗଲା, ପୁଣି ଖରା ବଢ଼ିଲା, ପୁନର୍ବାର ଅବଧି ବଢ଼ିଲା, ମଝିରେ 2-3 ଦିନ ଖୋଲିଥିଲା ସ୍କୁଲ। ଯଦି ଆମେ କହିପାରିବା, ଜୁନ୍ 19ରେ ଖୋଲିବାର ଥିଲା ଏବଂ 21 ତାରିଖକୁ ବୃଦ୍ଧି କରାଯାଇଛି, ଅର୍ଥାତ୍ ଅବଧି ବଢ଼ିଛି। ଏଇଥିପାଇଁ ଯଦି ଖରା ବଢ଼େ, ଏଇ ଯେଉଁ କୁହାଯାଉଥିଲା ଜୁନ୍ ଆସିବ 5-7 ବେଳକୁ ମୌସୁମୀ ଏଣ୍ଟ୍ରି କରିବ ଏବଂ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ, ତେଣୁ ଏ ଭିତରେ ଜୁନ୍ 16 17 ହେଇଗଲାଣି ଏବଂ ରଜ ମଧ୍ୟ ପଳେଇଲା। ତେଣୁ ରଜରେ ମଧ୍ୟ ବିଶେଷ ଭାବରେ ପାଗ ଗୋଟିଏ ଅନୁକୂଳ ଥାଏ ଏବଂ ବିଶେଷ କରି ବର୍ଷା ହୋଇଥାଏ, ତେଣୁ ତାହା ମଧ୍ୟ ହେଲା ନାହିଁ, ତେଣୁ ଲୋକମାନେ ସିଝିଲେ। ତେଣୁ ଏଭଳି ପରିପ୍ରେକ୍ଷୀରେ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, 19 ତାରିଖ ପରିବର୍ତ୍ତେ 21ରେ ସ୍କୁଲ ଖୋଲିବ, ଏଇଥିପାଇଁ କାରଣ ଗୁଳୁଗୁଳି ଏବଂ ଗରମ ମଧ୍ୟ ଅନୁଭୂତ ହେଉଛି, ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏବେ କିନ୍ତୁ ରାସ୍ତା ପ୍ରାୟ ଖାଁ ଖାଁ ହେଇଛି।
କାରଣ ସମଗ୍ର ରାଜ୍ୟରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଲାଣି, ଯେହେତୁ ବର୍ତ୍ତମାନ ଗରମ ଏବଂ ଗୁଳୁଗୁଳି ବିଶେଷ ଭାବରେ ଅନୁଭୂତ ହେଉଛି। ତେଣୁ ସେଥିପାଇଁ ମିଆଦ ବଢ଼ିଛି ବା ଅବଧି ବଢ଼ିଛି। ଯଦି ଖରା ବା ଗରମ ଅନୁରୂପ ଭାବରେ ବଢ଼େ ବା ତାପମାତ୍ରା ପୁଣି ଉଚ୍ଚ ତାପମାତ୍ରା ବଢ଼େ, ତେଣୁ ତା ନିହାତି ଭାବରେ।
ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ଗରମ ଶୁଷ୍କ ପବନ ପ୍ରବାହିତ ହେବା ସହିତ କାଳବୈଶାଖୀର ପ୍ରଭାବ କମିଛି, ଫଳରେ ସାରା ରାଜ୍ୟରେ ଇଏ ଗୋଟେ ଅସ୍ୱାଭାବିକ ପାଗ ଦେଖାଦେଇଛି। ତ ନିଶ୍ଚିତ ଭାବରେ ଯେହେତୁ ସମସ୍ତଙ୍କ ଅପେକ୍ଷା ରହିଛି ମୌସୁମୀକୁ, ସୁମନ୍ତ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।